ଶୁଭଲକ୍ଷ୍ମୀ ହାଣ୍ଡିଶାଳ।
ନମସ୍କାର, ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବିତ୍ରୀ ସ୍ପେଶାଲ ଗୋଟେ ବହୁତ ସୁନ୍ଦର ଡ୍ରିଙ୍କ ବନେଇବି। ତାଳକୁ ପ୍ରାୟତଃ ଆମେ ସେମିତି ଚୋପା ଛଡ଼େଇକି ତାକୁ ଖାଇଥାଉ। ପ୍ରାୟତଃ ତାଳ ବହୁତ ନଷ୍ଟ ହୁଏ ଘରକୁ ଯଦି ଆସିଥାଏ ସାବିତ୍ରୀରେ, କାହିଁକିନା ଅନ୍ୟ ସବୁ ଫଳମୂଳ ସବୁ ଖାଇଲା ବେଳକୁ ପେଟ ଭରି ଯାଇଥାଏ, ତାଳକୁ ଆମେ ଅଣଦେଖା କରିଦେଇଥାଉ। ସେଥିପାଇଁ ମୁଁ ଆଜି ତାଳର ଗୋଟେ ବହୁତ ସୁନ୍ଦର ସାବିତ୍ରୀ ସ୍ପେଶାଲ ଡ୍ରିଙ୍କ ବନେଇବି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି କେବେ ଏମିତି ଡ୍ରିଙ୍କ ବନେଇକି ଆପଣମାନେ ପିଇନାହାନ୍ତି, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଅନୁରୋଧ କରିବି, ଥରେ ଏମିତି ଡ୍ରିଙ୍କ ସାବିତ୍ରୀରେ ପିଅନ୍ତୁ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ତାଳର ଗୋଟେ ସ୍ପେଶାଲ ଡ୍ରିଙ୍କ। ତାଳକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ବାଟିବାକୁ ଟିକେ ଆମକୁ ଇଜି ହେବ ଏଇଟା କାଟିଦେଲେ, ନହେଲେ ତ ଇଏ ସଫ୍ଟ ଅଛି, ସେମିତି ବି ବାଟି ହେଇଯିବ। ତାଳକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ସବୁ ଯାକ କାଟି ଦେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ୟାକୁ ଆମେ ସବୁ ତାଳକୁ ଦେଇଦେବା। ଦେଇକି ଫାଷ୍ଟ ୟାକୁ ଟିକିଏ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇବି ଏଥିରେ କ'ଣ କ'ଣ ସାମଗ୍ରୀ ପକାଉଛି। ଏବେ ଦେଖନ୍ତୁ, ତାଳକୁ ମୁଁ ଟିକେ ବାଟିକି ନେଇ ଆସିଛି। ୟା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଏଥିରେ ଆଜି ତାଳ ଡ୍ରିଙ୍କସ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ୁଛି। ମୁଁ ଏଥିରେ ଚିନି ଆଡ଼୍ କରିଛି। ଚିନି ଜାଗାରେ ମିଶ୍ରି ଆଡ଼୍ କରିପାରିବେ, ଗୁଡ଼ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ଯେଉଁ ହିସାବରେ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟାକୁ ଆପଣ ଆଡ଼୍ କରିପାରିବେ। ମୁଁ ଏଠି 4-5ଟା ଦେଇଛି କାଜୁ, ଗୋଲମରିଚ 4-5ଟା ଦେଇଦେଇଛି। ତାପରେ କ୍ଷୀର, ମୁଁ ଏଠି 1 କପ୍ କ୍ଷୀର ଦେଉଛି। ଏବେ ଚାଲନ୍ତୁ ୟାକୁ ପୁଣି ଆଉଥରେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ତାଳ ଡ୍ରିଙ୍କସ୍, ସାବିତ୍ରୀ ସ୍ପେଶାଲ ତାଳ ଡ୍ରିଙ୍କସ୍। ୟାକୁ ସାବିତ୍ରୀରେ ଆପଣମାନେ ପିଇପାରିବେ, ପେଟ ବି ଭରିକି ରହିବ ଆଉ ପାଟିକି ବି ସୁଆଦିଆ ଲାଗିବ। ନିଶ୍ଚୟ ଟ୍ରାଏ କରିବେ ୟାକୁ ଥରେ ଥିବ। ଆଶା କରୁଛି ମୁଁ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା। ଏବେ ଏଥିରେ ଆମେ ଟିକେ ଆଲଫା ଡ୍ରିଙ୍କସ୍ ଆଡ଼୍ କରିଦେବା, ଟିକେ ଲୁକ୍ ଭଲ ଆସିବ ଆଉ ସ୍ୱାସ୍ଥ୍ୟ ପାଇଁ, ଲିଭର୍ ପାଇଁ ବି ଏଇଟା ବହୁତ ଭଲ। ମୁଁ ୟାର ଭିଡ଼ିଓ, ଆଲଫା ଡ୍ରିଙ୍କର ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଚାହିଁଲେ ମୋ ୟୁଟ୍ୟୁବକୁ ଯାଇକି ଦେଖିପାରିବେ। ହୋମିଓପାଥିକର ଡ୍ରିଙ୍କ ଗୋଟେ, ୟାକୁ ଲିଭର ଡେଟକ୍ସ କରିବା ପାଇଁ ଏ ଡ୍ରିଙ୍କଟା ବହୁତ ଭଲ କାମ ଦେଇଥାଏ। ଖରାଦିନେ ନିଶ୍ଚିତ ୟାକୁ ଘରେ ଆଣିକି ରଖନ୍ତୁ ଆଉ ୟାର ବେନିଫିଟ୍ ନିଶ୍ଚୟ ଉଠାନ୍ତୁ। କାଜୁ ଦେଇଦେବା ଏଥିରେ। ଏବେ ଟୁଟି ଫୁଟି ଦେଇକି ଆମେ ୟାକୁ ସଜେଇଦେବା। ଏବେ ଆମେ କିଛି ନଡ଼ିଆକୁ ଏମିତି ପତଳା ପତଳା କାଟିକି ତାକୁ ସଜେଇଦେବା। ଲାଷ୍ଟରେ ମୁଁ ଏଠି 2ଟା ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ରେଡ଼ି ହେଇଗଲା ଆମର ତାଳ ଡ୍ରିଙ୍କସ୍।